ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ଖୁଦା ହାଫିଜ ଚାପ୍ଟର 2 ଦ ଅଗ୍ନି ପରୀକ୍ଷା। ଇଏ 2020 ମସିହାରେ ଆସିଥିବା ଖୁଦା ହାଫିଜ ଯେଉଁ ଫିଲ୍ମ ଆସିଥିଲା, ଇଏ ତାର ସେକେଣ୍ଡ ପାର୍ଟ। ୟା ଡାଇରେକ୍ଟର ହେଉଛନ୍ତି ଫାରୁକ କବୀର ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ବିଦ୍ୟୁତ ଜମାଲ ଆଉ ଶିବଲେଖା ଓବରାଇ। ବିଦ୍ୟୁତ ଜମାଲ ଆଉ ଶିବଲେଖା ଓବରାଇ ଏଥିରେ ହଜବେଣ୍ଡ ୱାଇଫର କ୍ୟାରେକ୍ଟର ନିଭେଇଛନ୍ତି। ଫିଲ୍ମଟି ଯୋଉଠୁ ଷ୍ଟାର୍ଟ ହେଇଥିଲା, ପାଖାପାଖି ସେଇଠୁ ଆରମ୍ଭ ହେଇଛି। ଫିଲ୍ମଟିର ପ୍ରଥମ ପାର୍ଟର ଯଦି ଷ୍ଟୋରି ଆପଣ ଜାଣିନାହାନ୍ତି, ମୁଁ ସାମ୍ୟକ ଭାବେ କହିଦେଉଛି ଯେ ପ୍ରଥମ ପାର୍ଟରେ ଯେଉଁ ହିରୋଇନ୍ ଥିଲେ, ଯେଉଁ ତାଙ୍କ ନାଁ ହେଉଛି, ଫିଲ୍ମରେ ଥିଲା ନର୍ଗିସ୍ ଚୌଧୁରୀ। ସେ ନର୍ଗିସ୍କୁ କିଡ଼ନାପ୍ ହେଇଯାଉଛନ୍ତି ଆଉ ତାପରେ ସେ ବାରମ୍ବାର ରେପ୍ ହେଉଛି ତାଙ୍କୁ। ବିଦ୍ୟୁତ ଜମାଲ ତାପରେ ସେ ଭିଲିଆନକୁ ଖୋଜୁଛନ୍ତି ଆଉ ତାପରେ ତାଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ କିଛି କମ୍ବାଟ୍ ସିନ୍ ଅଛି ଆଉ ତାପରେ ସେ ହିରୋଇନକୁ ବଞ୍ଚେଇକି ଆଣିଛନ୍ତି। ସେକେଣ୍ଡ ପାର୍ଟରେ କୋଉଠୁ ଷ୍ଟାର୍ଟ ହେଉଛି ନା, ଯେତେବେଳେ ହିରୋଇନ ଆସିଲା ପରେ ତାଙ୍କୁ ବିଦ୍ୟୁତ ଜମାଲ ତ ଚାହୁଁଛନ୍ତି ମ୍ୟାରେଜ କରିକି, ସେ ତ ଅଲରେଡ଼ି ମ୍ୟାରେଜ କରିଥିଲେ, ଯେ ଆମ ଫ୍ୟାମିଲିଟି ସେମିତି ସୁନ୍ଦର ଭାବରେ ଗଢ଼ୁ। କିନ୍ତୁ ସିଏ ଯେହେତୁ ଜଣେ ରେପ୍ ଭିକ୍ଟିମ୍, ତାଙ୍କର ମାନସିକ ସ୍ଥିତି ସେତେ ଭଲ ନାହିଁ। ସିଏ ଗୋଟେ ଡିପ୍ରେସନ୍ ଆଉ ଆଞ୍ଜାଇଟିର ଶିକାର ହେଇଛନ୍ତି, ଯାହାଫଳରେ ସିଏ ବହୁତ ଜାଗାରେ ନିଜର ଯେଉଁ କ୍ଷୋଭଟାକୁ ପ୍ରକାଶ କରୁଛନ୍ତି ବିଦ୍ୟୁତ ଜମାଲ ଉପରେ। ବିଦ୍ୟୁତ ଜମାଲ ଚାହୁଁଛନ୍ତି ଯେ ରିଲେସନଟାକୁ ଭଲରେ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ମନ ଭିତରେ ଗୋଟେ ଡିପ୍ରେସନ୍ ପଳେଇ ଆସିଛି ଯେ ମୁଁ ଗୋଟେ ରେପ୍ ଭିକ୍ଟିମ୍, ଇଏ ମୁଁ ତାକୁ ସେ ପ୍ରକାରର ମାନେ ସୁଖ ଆଉ ଦେଇପାରିବିନି, ଗୋଟେ ସ୍ତ୍ରୀର ସୁଖ, ସେଇଥିପାଇଁ ସେ ବାରମ୍ବାର ମାନେ ଗୋଟେ ଡିପ୍ରେସନ୍ ଭିତରକୁ ଯାଉଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ଲାନିଂ କରୁଛନ୍ତି ଯେ ଆମେ ତ ପିଲା ମାନେ ପିଲା ନକରି ଗୋଟେ ଆଡପ୍ଟ କରିବା, ଗୋଟେ ଛୁଆକୁ ଆଡପ୍ଟ କରିବା ଆଉ ସେଇ ଛୁଆ ଦ୍ୱାରା ଆମେ ଯେମିତି ମାନେ ନର୍ଗିସ୍ଙ୍କର ମାଇଣ୍ଡର ସିଚୁଏସନ୍ କିଛି ବେଟର ହବ। ଏଇଭଳିଆ ଷ୍ଟୋରି ଆଗକୁ ଗତି କରିଛି। ଆଉ ସିଏ ଗୋଟେ ଛୁଆକୁ ଆଡପ୍ଟ କରିଛନ୍ତି ଆଉ ସେ କୁନି ଛୁଆଟି ଗୋଟେ ମାନେ ଗୋଟେ କୁନି ଝିଅକୁ ସେ ଆଡପ୍ଟ କରିଛନ୍ତି ଆଉ ସେ ଝିଅଟି କୁ ସେମାନେ ବହୁତ ମାନେ ଯୋଉ କୁହନ୍ତିନି ମାନେ ଗେଲ ବସରରେ ବଢ଼ଉଛନ୍ତି। କିନ୍ତୁ ପୁଣି ହିଷ୍ଟ୍ରି ଆଉ ଥରେ ମାନେ ଚେଞ୍ଜ ହେଉଛି ଆଉ ପୁଣି ଆଉ ଥରେ ସେମ୍ ଟାଇପ୍ର ପ୍ରୋବ୍ଲେମ୍ ତାଙ୍କ ଲାଇଫକୁ ଆସୁଛି ଯେ ସେ କୁନି ଝିଅଟି କିଡ଼ନାପ୍ ହେଇଯାଉଛି। ଆଉ କୁନି କୁନି ଝିଅଟିକୁ କିଡ଼ନାପ୍ ହେଲା ପରେ ସେ କୁନି ଝିଅ ବି ତାଙ୍କ ମାନେ ମା ନର୍ଗିସ୍ ଚୌଧୁରୀ ଭଳି ମାନେ ସେ ସେଇ ରେପ୍ରେ ହିଁ ଭିକ୍ଟିମ୍ ହେଉଛନ୍ତି, ଯୋଉଟାକି ଗୋଟେ ଏଜ୍ ୟୁଜୁଆଲ ଷ୍ଟୋରି। ମୋତେ ଲାଗିଲା ଯେ 1980sର ଯେମିତି ମିଥୁନ ଚକ୍ରବର୍ତ୍ତୀ ଯୋଉ ଫିଲ୍ମ କରନ୍ତିନି ଯେ ତାଙ୍କ ମା ରେପ୍ ହେଇଯାଉଥିବ, ତାଙ୍କ ଭଉଣୀ ରେପ୍ ହେଇଯାଉଥିବ, ଫିଲ୍ମରେ 8-10ଟା ଭିଲିଆନ ଥିବେ, ମୋତେ ସେଇ ଟାଇପ୍ର ଗୋଟେ କମ୍ପ୍ଲିକେଟେଡ୍ ଷ୍ଟୋରି ଭଳିଆ ଲାଗିଲା। କିନ୍ତୁ ଯେହେତୁ ବିଦ୍ୟୁତ ଜମାଲ ଏଥିରେ ଅଛନ୍ତି ଆଉ ବିଦ୍ୟୁତ ଜମାଲ ତାଙ୍କର ବେଷ୍ଟ ପରଫର୍ମାନ୍ସ ଏଥିରେ ଦେଇଛନ୍ତି, ତ ଫିଲ୍ମଟିର ଷ୍ଟୋରି ଲାଇନ୍ ଏତେ ଭଲ ନଥିଲେ ବି ଆପଣଙ୍କୁ ପୁରା ବାନ୍ଧିକି ରଖିବ। ପ୍ରତି ସିନ୍ରେ କିଛି ନା କିଛି ଏନଗେଜିଂ ସିନ୍ ଅଛି ଆଉ ଯୋଉଟାକି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିବ। ତାପରେ ଇଣ୍ଟରଭାଲ ପରଠୁ ଯୋଉ ସର୍ଚିଂ ହବ ଯେ ତାଙ୍କ ଝିଅକୁ ସେ ଖୋଜିବେ, ତାଙ୍କ ଝିଅ କିଡ଼ନାପ୍ ହେଇଯାଇଥିବ, ତାଙ୍କୁ ଖୋଜିବେ। ତାପରେ ମାନେ ବିଦ୍ୟୁତ ଜମାଲଙ୍କର ଆକ୍ସନ ସିନ୍ ତ ବହୁତ ବଢ଼ିଆ, ମାନେ ତାଙ୍କ ଫିଲ୍ମରେ ହେଡ୍ ଟୁ ହ୍ୟାଣ୍ଡ କମ୍ବାଟ୍ ତାଙ୍କର ବହୁତ ବଢ଼ିଆ ଲାଗେ। ତ ସେଇ ଜିନିଷ ଗୁଡ଼ା ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଗୋଟେ fully action entertaining thriller movie। କିନ୍ତୁ ଷ୍ଟୋରି ଏତେ ମାତ୍ରାରେ ଆପଣଙ୍କୁ ମାନେ ଦବନି, କାହିଁକି ନା ଯେ ମା ରେପ୍ ହେଇଥିଲା ଫାର୍ଷ୍ଟ ପାର୍ଟରେ, ସେକେଣ୍ଡ ପାର୍ଟରେ ଗୋଟେ କୁନି ଝିଅ, ଟିନ୍ ଏଜ୍ର 5 ବର୍ଷର ଝିଅ ରେପ୍ ହେଉଛି। ଆଉ ସେ ଯୋଉ ରେପ୍ଟାର କିଛି ଜିନିଷ ଦେଖେଇଛନ୍ତି, ଅବଶ୍ୟ ସେ ଜିନିଷଟା ପୁରା ଖୋଲାମଖୋଲା ଦେଖାଯାଇନି, କିନ୍ତୁ ଯୋଉ ଯେତିକି ମାତ୍ରାରେ ଦେଖାଯାଇଛି ନା, ଆପଣଙ୍କୁ ଭିଜୁଆଲି ଭାରି ଗୋଟେ ମାନେ ଟିକେ ଇତସ୍ତତ କଲା ଭଳିଆ ଲାଗିବ, ଭଲ ଲାଗିବନି ସେତେ, ମାନେ ଇଜି ହବନି ସେ ସିନ୍ ଗୁଡ଼ାକୁ ଦେଖିବା ପାଇଁ। କାହିଁକିନା ଗୋଟେ କୁନି ଝିଅ ରେପ୍ ଭିକ୍ଟିମ୍ ଦେଖିବା ପାଇଁ ଏତେ ସୋବର ହେଇନାହିଁ। ମୁଁ ଫ୍ରାଙ୍କଲି କହିବି ଯେ ଜିନିଷଟା ଦେଖିବା ପାଇଁ ଏତେ ଭଲ ଲାଗିବନି। କିନ୍ତୁ ଫିଲ୍ମର ଷ୍ଟୋରି ହେଉଛି ଅଲମୋଷ୍ଟ ଏଇଆ। ଫିଲ୍ମର ଡାଇରେକ୍ସନ ସେତେ ଭଲ ନ ହେଇଥିଲେ ବି ବିଦ୍ୟୁତ ଜମାଲଙ୍କ ହିସାବରେ ଭଲ ହେଇଛି। ଆଉ ବିଦ୍ୟୁତ ଜମାଲଙ୍କର ପୂର୍ବରୁ ସେ ଯେତିକି ଫିଲ୍ମ କରିଛନ୍ତି, ତାଙ୍କର ମୋତେ ଲାଗେ ଯେ ଫେସିଆଲ ଏକ୍ସପ୍ରେସନ ବହୁତ କମ୍ ରୁହେ ଆଉ ମାନେ ଟିକେ ଆକ୍ଟିଂର ଜିନିଷଟା ଟିକେ କମ୍ ରୁହେ। କିନ୍ତୁ ଏଥିରେ ଭରପୁର ମାନେ ତାଙ୍କର ଆକ୍ଟିଂ ସ୍କିଲ୍ ଡେଭଲପ୍ ହେଇଛି ଆଉ ବହୁତ ବଢ଼ିଆ ସେ ଏଣ୍ଟରଟେନ୍ କରିଛନ୍ତି। ତା ସହିତ ହିରୋଇନଙ୍କର ଯୋଉ ଏନଜାଇଟି ଲେବୁଲଟା ଏଥିରେ ଟିକେ ମୋତେ ଲାଗୁଛି ଯେ ଟିକେ ବହୁତ ହାଇ ହେଇଯାଇଛି, ଯାହାଫଳରେ କିଛି ସମୟରେ ଆପଣ ମାନେ ସେ ହିରୋଇନ ଉପରେ ଘୃଣା କରିବା ବି ଷ୍ଟାର୍ଟ କରିଦେବେ। ମାନେ ଲାଗିବ ଯେମିତି ଯେ ଇଏ ତାକୁ ଏତେ ଏଫେକ୍ସନ ଦଉଛି, ଏତେ ଲଭ୍ ଦଉଛି, ତାପରେ ବି ତାର କୌଣସି ପ୍ରକାର ମାନେ ଚେଞ୍ଜେସ୍ ହଉନାହିଁ। ଏଇ ଯୋଉ ଜିନିଷଟା ମାନେ କିଛି ମାତ୍ରା ଲାଗିବ ଯେ ଟିକେ ମାନେ ଅଧିକ ଡ୍ରାମାଟିକ୍ ହେଇଗଲା ଭଳିଆ ଲାଗିବ। ତା ସହିତ ଓଭରଅଲ୍ ଫିଲ୍ମଟି ଭଲ ହେଇଛି। ଏବେ ବି ଫିଲ୍ମ ହଲରେ ଚାଲିଛି।
ଆପଣ ଯଦି ବିଦ୍ୟୁତ ଜମାଲଙ୍କର ଗୋଟେ ଫ୍ୟାନ୍, ତାହେଲେ ଫିଲ୍ମଟିକୁ ନିଶ୍ଚିତ ଦେଖନ୍ତୁ। ବିଦ୍ୟୁତ ଜମାଲଙ୍କ ପାଇଁ ଦେଖନ୍ତୁ, କାହିଁକିନା ଇଏ ଗୋଟେ ମାନେ ଭଲ ଷ୍ଟାର ବଲିଉଡ ଇଣ୍ଡଷ୍ଟ୍ରିର। ତା ସହିତ ଯଦି ଆପଣ ଖୁଦା ହାଫିଜ ଫାର୍ଷ୍ଟ ପାର୍ଟ ଦେଖିଛନ୍ତି, ସେମାନେ ବି ମାନେ ନିଶ୍ଚିତ ଦେଖନ୍ତୁ, କାହିଁକିନା ଏଇଟା ତାର ସେକେଣ୍ଡ ପାର୍ଟ। ଷ୍ଟୋରି ସେଇଠୁ ଏଣ୍ଡ ହେଇନି, ଷ୍ଟୋରି ପୁଣି ଆଗକୁ ବଢ଼ିଛି। ଆଉ ଏଥିରେ କିଛି ନୂଆ ଭିଲିଆନ ବି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଉ ଭିଲିଆନ ରୋଲ୍ ଯିଏ କରିଛି, ସିଏ ବି ବହୁତ ଏକ୍ସାଇଟିଂ କରିଛି, ବହୁତ ଭଲ ରୋଲ୍ କରିଛି। ଇଏ ଥିଲା ମୋର କମ୍ପ୍ଲିଟ୍ ଟୋଟାଲ ଆନାଲିସିସ୍ ସେ ଫିଲ୍ମ ବିଷୟରେ। ଯଦି ଆପଣ ଏ ଫିଲ୍ମ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଦେଖି ନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ। ତା ସହିତ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରିବି, ମୋର ଲକି ଲେଙ୍କା ରିଭ୍ୟୁଜ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପସନରେ, ଆପଣ ସେ ଲିଙ୍କରେ ଜଏନ୍ କରନ୍ତୁ। ସେଥିରେ ଯେଉଁ ପ୍ରକାର ଜିନିଷ ଆପଣ ଡିମାଣ୍ଡ କରିବେ, ଆପଣଙ୍କୁ ସବୁ ଡିମାଣ୍ଡ ଫୁଲଫିଲ୍ ହେବ। ଜୟ ଜଗନ୍ନାଥ।